ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ଏବଂ ବିଭିନ୍ନ ସମୟରେ କୁହାଯାଉଛି ରାଗିଂ ଫ୍ରି କଲେଜ କ୍ୟାମ୍ପସ୍ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ମଧ୍ୟ ରାଜ୍ୟ ସରକାର ଏହା ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ଗ୍ରହଣ କରିଛନ୍ତି। ତେବେ ଗତ 17 ତାରିଖରେ ପୁରୀ ଜଗନ୍ନାଥ ମେଡ଼ିକାଲ କଲେଜରେ ଯେଭଳି ଭାବରେ ଦ୍ୱିତୀୟ ବର୍ଷର ଛାତ୍ରମାନେ ପ୍ରଥମ ବର୍ଷର ଛାତ୍ରଙ୍କୁ ରାଗିଂ କରିଥିଲେ, ଯାହାକୁ ନେଇକି ସେ ସମୟରେ ବେଶ ଚର୍ଚ୍ଚା ହେଇଥିଲା ଏବଂ ବିଶେଷ ଏହାକୁ ନେଇକି ଯେଉଁ ଆଣ୍ଟି ରାଗିଂ କମିଟି ଥିଲା ଏବଂ ଗୋଟେ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇ ୟା ଉପରେ ତଦନ୍ତ କରୁଥିଲେ ଏବଂ ଯାହାକି ଗତକାଲି ମଧ୍ୟ ଏ ତଦନ୍ତ କମିଟି ଗୋଟେ ନିର୍ଯାସରେ ପହଞ୍ଚିଛନ୍ତି ଯେ ଯେଉଁ 3 ଜଣ ରାଗିଂ କରିଥିଲେ ଦ୍ୱିତୀୟ ବର୍ଷ ଛାତ୍ର, ସେମାନଙ୍କୁ 25,000 ଟଙ୍କା ଫାଇନ୍ ଏବଂ ଛାତ୍ର ସଂସଦ ପଦରୁ ସେମାନଙ୍କୁ ହଟେଇ ଦିଆଯାଇଛି ଏବଂ ସେମିଷ୍ଟାର ପରୀକ୍ଷାରୁ ସେମାନେ ବଞ୍ଚିତ ରହିଛନ୍ତି ଏବଂ 2 ମାସ ପର୍ଯ୍ୟନ୍ତ ସେମାନେ କ୍ଲାସ୍ କରିପାରିବେ ନାହିଁ। ଏଭଳି ଭାବରେ କିଛି ଯେଭଳି ଭାବରେ ଦୃଷ୍ଟାନ୍ତମୂଳକ ସେମାନଙ୍କ ଉପରେ ପଦକ୍ଷେପ ନିଆଯାଇଛି, କିନ୍ତୁ ପୋଲିସ ମଧ୍ୟ ତାର ମଧ୍ୟ ତଦନ୍ତ ଅଦ୍ୟାବଧି ଜାରି ରହିଛି। ତାର ଭିତରେ ବିଦ୍ୟାର୍ଥୀ ପରିଷଦର କିଛି ଛାତ୍ର ନେତା ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ତ ଯେଭଳି ଭାବରେ ମେଡ଼ିକାଲ କଲେଜରେ ଯେଉଁ ରାଗିଂ କରାଗଲା, ଦ୍ୱିତୀୟ ବର୍ଷର ଛାତ୍ରମାନେ ପ୍ରଥମ ବର୍ଷ ଛାତ୍ର ରାଗିଂ କଲେ, ଯାହାକୁ ନେଇକି ମଧ୍ୟ ଆଣ୍ଟି ରାଗିଂ କମିଟି ଯେଭଳି ଭାବରେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ସେମାନଙ୍କୁ 25,000 ଟଙ୍କା ଲେଖାଏଁ ଫାଇନ୍, ଏଥିସହିତ ସେମାନେ ସେମିଷ୍ଟାର ପରୀକ୍ଷାରେ ବଞ୍ଚିତ ରହିବେ ଏବଂ 2 ମାସ ପର୍ଯ୍ୟନ୍ତ କ୍ଲାସ୍ କରିପାରିବେ ନାହିଁ। ଏଥିସହିତ ସେମାନେ ଯେଉଁ ଛାତ୍ର ସଂସଦ ପଦବୀରେ ସେମାନଙ୍କୁ ମଧ୍ୟ ସେଥିରୁ ବହିଷ୍କୃତ କରାଯାଇଛି। ଆକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ରେଗିଂ ନିହାତି ଭାବରେ ନିନ୍ଦନୀୟ। ଏହାକୁ ବିଦ୍ୟାର୍ଥୀ ପରିଷଦ ଦୃଢ଼ ନିନ୍ଦା କରୁଛି। ଆଉ ଓଡ଼ିଶାର ଯେଉଁ କ୍ୟାମ୍ପସରେ ବି ରେଗିଂ ହେଉ, ତାକୁ ଆମେ ସହ୍ୟ କରିବୁ ନାହିଁ। କିନ୍ତୁ ପୁରୀ ମେଡ଼ିକାଲ କଲେଜ, ଜଗନ୍ନାଥ ମେଡ଼ିକାଲ କଲେଜ ଯେଉଁ ରେଗିଂ ହେଲା, ତ ତା ପାଇଁ ଏବିଭିପିର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇଥିଲା। କିଛି ଜଣ ଛାତ୍ରଙ୍କୁ ବ୍ୟକ୍ତିଗତ ଆକାରରେ ଦେଖା ହେଇଥିଲା। ସେଦିନ ଡିନ୍ ଯିଏ ମାୟା ପାଢ଼ୀ, ସିଏ ଅନୁପସ୍ଥିତ ଥିଲେ। ଆଉ ତାର ପରବର୍ତ୍ତୀ ସମୟରେ ଯେଉଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତ ସବୁ ସ୍ୱାଗତ ଯୋଗ୍ୟ। ତାଙ୍କୁ ଛାତ୍ର ସଂସଦର ସଭାପତି ସମ୍ପାଦକରୁ ବହିଷ୍କାର କରାଗଲା, ତାଙ୍କୁ ଏ ଯେଉଁ ଶୋ କଜ୍ ନୋଟିସ୍ ହେଲା ଥାନା ଦ୍ୱାରା, ଏଇଟା ବି ସ୍ୱାଗତ ଯୋଗ୍ୟ। କିନ୍ତୁ ଜଣେ ସାଧାରଣ ଛାତ୍ର, ସେମାନେ ରେଗିଂ କଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, କିନ୍ତୁ ସେ ସାଧାରଣ ଛାତ୍ର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆସିକି ପାଠ ପଢ଼ୁଛନ୍ତି। ଏମିତି ପ୍ରାଇଭେଟ୍ ମେଡ଼ିକାଲ କଲେଜ ନୁହେଁ ନା ଯେ ହଜାର ଲକ୍ଷ ଲକ୍ଷ ଟଙ୍କା ଦେଇକି ପାଠ ପଢ଼ୁଛନ୍ତି। ସେ 25,000 ଟଙ୍କା କେଉଁଠି ପାଇବ ଦେବା ପାଇଁ? ତ ଯେଉଁ 25,000 ଟଙ୍କାକୁ କୋହଳ କରିବାର ଆବଶ୍ୟକ। ବାକି ଯେଉଁ ବିଷୟ ତାଙ୍କ ଉପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ, ତାକୁ ଆମେ ସ୍ୱାଗତ କରୁଛୁ।
ପରୀକ୍ଷାରେ ମଧ୍ୟ ବଞ୍ଚିତ କରାଯାଇଛି, 2 ମାସ ସେମାନେ ମଧ୍ୟ କ୍ଲାସ୍ କରିପାରିବେନି।
ନା, ସେଇଟା ବି ସେ ଯେଉଁ ରେଗିଂ କରିଛନ୍ତି, ରେଗିଂ ତ ନିହାତି ଏକ ମାନେ ଦଣ୍ଡନୀୟ ଅପରାଧ। ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ବି କହୁଛି ରେଗିଂ ଦଣ୍ଡନୀୟ ଅପରାଧ। ସେ ପାଇଁ ଏଇଟା ସ୍ୱାଗତ ଯୋଗ୍ୟ। କେବଳ ଅର୍ଥଦଣ୍ଡ ଛଡ଼ା ବାକି ଯାହା କରାଯିବ ସେ ସ୍ୱାଗତ ଯୋଗ୍ୟ।
ନିଶ୍ଚିତ। ଆପଣ କେମିତି ୟାକୁ ଗ୍ରହଣ କରୁଛନ୍ତି, ଯେଭଳି ଭାବରେ ମେଡ଼ିକାଲ କଲେଜରେ ଯେଉଁ ରାଗିଂ କରାଗଲା, ଦ୍ୱିତୀୟ ବର୍ଷ ଛାତ୍ରମାନେ ପ୍ରଥମ ବର୍ଷ ଛାତ୍ରଙ୍କୁ ରାଗିଂ କଲେ, ଯାହାଫଳରେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବିଦ୍ୟାର୍ଥୀ ପରିଷଦର ମତ କ'ଣ ରହୁଛି?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ତ ସବୁବେଳେ ଛାତ୍ରମାନଙ୍କ ହିତରେ କାମ କରିଆସିଛି। ଓଡ଼ିଶାରେ ଯେତେ ରାଗିଂ ହଉ, ସବୁ ragging campus, free ragging campus କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ସବୁବେଳେ ପ୍ରଚେଷ୍ଟା କରିଆସିଛି। ସବୁ ଯେତେ ବି ଦଣ୍ଡ ଅଛି, ସବୁ ଦଣ୍ଡ ତାଙ୍କ ପାଇଁ ଠିକ୍ ଅଛି। କିନ୍ତୁ ଆମେ ଦେଖିବା, ସେ ଗୋଟେ ସାଧାରଣ ପରିବାରରୁ କିମ୍ବା ଗରିବ ପରିବାରରୁ ଆସିକି ସରକାରୀ ମେଡ଼ିକାଲରେ କଲେଜରେ ଆଡ଼ମିସନ୍ କରି ପଢ଼ୁଛନ୍ତି, ତ ସେମାନେ କେଉଁଠୁ 25,000 ଟଙ୍କା ଦେବେ କେଉଁଠୁ? ବାକି ଦଣ୍ଡନୀୟ ସବୁ ସ୍ୱାଗତ ଯୋଗ୍ୟ, କିନ୍ତୁ ଏ ଦଣ୍ଡ 25,000 ଦଣ୍ଡକୁ କୋହଳ
କେମିତି ଆପଣ ଆକୁ ଦେଖୁଛନ୍ତି, ଯେହେତୁ ସେମାନେ ରାଗିଂ କରିଛନ୍ତି? ଆମେ କହୁଛେ ସବୁବେଳେ ରାଗିଂ ଫ୍ରି କ୍ୟାମ୍ପସ୍ କହୁଛେ, ସୁପ୍ରିମକୋର୍ଟଙ୍କ ମଧ୍ୟ ଗାଇଡ଼ଲାଇନ୍ ରହିଛି, ତାର ଭିତରେ ପୁରୀରେ ଏଭଳି ଭାବରେ ଦେଖିବାକୁ ମିଳିଲା ଏବଂ ଯାହାକୁ ନେଇକି ମଧ୍ୟ ଆଣ୍ଟି ରାଗିଂ କମିଟି ଯେଭଳି ଭାବରେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତିକି କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ନିହାତି ଆଜ୍ଞା, ଟେକ୍ନିକାଲ ଇଞ୍ଜିନିୟରିଂ କଲେଜ ଆଉ ମେଡ଼ିକାଲ କଲେଜରେ ରାଗିଂ ଇସ୍ୟୁ ଗୋଟେ ବହୁତ ମେଜର ଇସ୍ୟୁ। ଆଉ ଏଇ ରାଗିଂକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆଉ ତା ଛଡ଼ା ଯେଉଁ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ କଲେଜ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ନେଇଛନ୍ତି, ତାହା ନିହାତି ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ସେମାନଙ୍କୁ ଅର୍ଥଦଣ୍ଡରୁ ବଞ୍ଚିତ କରାଯାଉ। ଅର୍ଥଦଣ୍ଡ ଏକ ସେମାନଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଭଳି ଲାଗିବ। ତେଣୁ ଅର୍ଥଦଣ୍ଡକୁ ବଞ୍ଚିତ କରାଯାଇ ସେମାନଙ୍କର ଯେଉଁ ଷ୍ଟାଇପେଣ୍ଡ ଅଛି, ଷ୍ଟାଇପେଣ୍ଡକୁ 2 ମାସ କିମ୍ବା 3 ମାସ ପାଇଁ ରଦ୍ଦ କରାଯାଉ। ରାଗିଂ ନିହାତି ରାଗିଂ ଫ୍ରି କ୍ୟାମ୍ପସ୍ ହେବା ଦରକାର, କାହିଁକିନା ସବୁ କଲେଜ ଏବଂ ସରକାର ମଧ୍ୟ ରାଗିଂ ଫ୍ରି କ୍ୟାମ୍ପସ୍ର ଡିଣ୍ଡିମ ପିଟୁଛନ୍ତି। ତେଣୁ ରାଗିଂ ଫ୍ରି କ୍ୟାମ୍ପସ୍ ନିହାତି ହେବା ଦରକାର। ଆଉ କାହିଁକିନା ରାଗିଂ ଗୋଟେ ଛାତ୍ର ଉପରେ ନିହାତି ମାନେ ତା'ର ମାନସିକ ସ୍ଥିତି ଉପରେ ନିହାତି ଆଘାତ କରେ। ଆଉ ଜଣେ ଛାତ୍ରକୁ ରାଗିଂ ପରେ କେମିତି ଫିଲ୍ ହୁଏ, ସେଇଟା କେବଳ ସେ ଛାତ୍ର ହିଁ ଜାଣିପାରିବ। ଆଉ ପୁଣି ସେ ଗୋଟେ ନିହାତି ଗୋଟେ ଗରିବ ଶ୍ରେଣୀର ଛାତ୍ର ହେଇଥିବ, ଯେହେତୁ ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ପଢ଼ୁଛି। ଆଉ ମେଡ଼ିକାଲ ପାଇବା ବି ଏତେ ସହଜ ନୁହଁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ଟେ ପାଇଛି ମାନେ ସେ ନିହାତି ବହୁତ ପରିଶ୍ରମ କରିକି ବହୁତ ଆଶା ଆକାଂକ୍ଷା ନେଇକି ଆସିଥିବ। ତେଣୁ ଆମେ ରାଗିଂ କରି ତା'ର ଆଶା ଆକାଂକ୍ଷାକୁ ପଦଦଳିତ କରିବା ନିହାତି ନିନ୍ଦନୀୟ ଏବଂ ସେମାନଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ହେଇଛି, ମୁଁ ସ୍ୱାଗତ କରୁଛି।
ତ ନିଶ୍ଚିତ, ଆମେ ଯେତେବେଳେ ଦେଖିଛେ ଆଡ଼ମିସନ୍ ସମୟରେ ଯେତେବେଳେ ଗୋଟେ ପିଲା ଆଡ଼ମିସନ୍ ନିଏ, ସେହି ସମୟରେ ମଧ୍ୟ ତାକୁ କୁହାଯାଏ ଯେ ରାଗିଂ ଫ୍ରି କ୍ୟାମ୍ପସ୍ ବୋଲି କୁହାଯାଉଛି। କିନ୍ତୁ ତାହା ଉପରେ ଗୋଟେ ଆୱାରନେସ୍ କରିବା ଦରକାର ଅଛି ଏବଂ ସେ ସିଧାସଳଖ ଭାବେ ଯେତେବେଳେ ଆଡ଼ମିସନ୍ ନିଏ, ସେ ସମୟରେ ମଧ୍ୟ କଲେଜର ଗୋଟେ ରହିଛି ନିୟମ ରହିଛି, ତାକୁ ମଧ୍ୟ ଆୱାରନେସ୍ କରିବା ଦରକାର ପଡ଼ୁଛି।
ନା, ନିହାତି ଯେଉଁ କ୍ୟାମ୍ପସରେ ବି ଆମେ ଆଡ଼ମିସନ୍ କରେ, ସେଠି ଗୋଟେ ଆଣ୍ଟି ରାଗିଂ ଫର୍ମ ଆମକୁ ଦେବାକୁ ପଡ଼େ ତା ଆଡ଼ମିସନ୍ ପୂର୍ବରୁ। ତ ଆମେ କେବଳ ତାକୁ ଯାଉଛେ, ଦୋକାନରେ ଅନଲାଇନ୍ କରିଦେଉଛେ, ଦେଇଦେଉଛେ। ସେ ଫର୍ମ କ'ଣ ପାଇଁ ଦେଲେ, ଆଣ୍ଟି ରାଗିଂ ଯେଉଁ ଆକ୍ଟ ଅଛି ତା ବିଷୟରେ ଆମେ ଜାଣିନେ। ତ ତା ପାଇଁ ଜିଲ୍ଲା ପ୍ରଶାସନ କିମ୍ବା ସମ୍ପୃକ୍ତ ଡିପାର୍ଟମେଣ୍ଟ, ଯେଉଁଟା ଶିକ୍ଷା ବିଭାଗ ଅଣ୍ଡରରେ ରହୁଛି, ମେଡ଼ିକାଲ କଲେଜ ଗୁଡ଼ା ହେଲ୍ଥ ଡିପାର୍ଟମେଣ୍ଟ ଅଣ୍ଡରରେ ରହୁଛି, ତ ସମ୍ପୃକ୍ତ ଡିପାର୍ଟମେଣ୍ଟ ଏ ପାଇଁ ଗୋଟେ ଉଚ୍ଚସ୍ତରୀୟ ଗୋଟେ କମିଟି ଗଠନ କରିବାର ଆବଶ୍ୟକ ଅଛି ଯେ ସବୁ କ୍ୟାମ୍ପସରେ କେମିତି ରେଗିଂ ବିଷୟରେ, ଆଣ୍ଟି ରେଗିଂ ବିଷୟରେ ସଚେତନତା ସୃଷ୍ଟି କରାଯାଇପାରିବ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ। ଇଏ ଥିଲେ ବିଦ୍ୟାର୍ଥୀ ପରିଷଦର ସମସ୍ତ ଛାତ୍ର ନେତା ଥିଲେ ଏବଂ କହିବା କଥା ହେଲା, ଯେହେତୁ ଯେଉଁ ତିନି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆଣ୍ଟି ରାଗିଂ କମିଟି ଯେଉଁ ନିଷ୍ପତ୍ତି ନେଇଛି ତାକୁ ଗ୍ରହଣ କରୁଛନ୍ତି ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ 25,000 ଟଙ୍କା ଯେଉଁ ଜୋରିମାନା ଦିଆଯାଇଛି ତାକୁ କୋହଳ କରାଯାଉ, କାହିଁକିନା ଗୋଟେ ବିଦ୍ୟାର୍ଥୀ ପାଠ ପଢ଼ିବାକୁ ଆସିଥାଏ ଏବଂ କେଉଁ ବର୍ଗରୁ ଆସିଥାଏ ଏବଂ ସିଏ ହିଁ ଜାଣିଥାଏ। କିନ୍ତୁ ଯଦି 25,000 ଟଙ୍କା ତାକୁ ଫାଇନ୍ ଦିଏ, ହୁଏତ ତାର ମାନସିକ ଏବଂ ଶାରୀରିକ ସ୍ତରରେ ସେ ଚାପଗ୍ରସ୍ତ ହେବ, ପଢ଼ିବାରେ ମଧ୍ୟ ତାର ବାଧା ସୃଷ୍ଟି ହେବ। ତେବେ ୟା ଉପରେ ପୁନର୍ବିଚାର କରିବା ପାଇଁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ତାର ଦାବି ରଖୁଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଯେଉଁ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଉଛି, ସେ ସମୟକୁ ବି ସମସ୍ତଙ୍କର ଅପେକ୍ଷା।